ପକେଇକି ଆସିକି ପୁଣି ଷ୍ଟାର୍ଟ ହେଇଗଲା ରୋଷେଇ। ରାତି ପୁଣି ରାତି 1ଟାରେ।
ରୂପଟାକୁ ଟିକେ ଦେଖ।
କାଲି ଦିନ ଯାକ ପାଇଁ ଚାଲିଛି ନା। ରାତି 1ଟାରେ ଆଇଟମ୍ ପୁଣି ମାନେ ହୋଟେଲ ଆଇଟମ୍, ଅର୍ଡ଼ର ଆଇଟମ୍।
ତାକୁ ଫ୍ରିଜରେ ଥୋଇ ମନା
ନାଇଁ, ଅର୍ଡ଼ର ଆଇଟମ୍ ପୁଣି ରୁଟି, ପୁରୀ, ପରଟା। ଏ କୋଉ ରୁଟି ସେଇଟା? ଖଳି ରୁଟି କ'ଣ ସେ? ଆଜି ଗୋଟେ ନୂଆ ଆଇଟମ୍ ମୋତେ ଶିଖେଇବ, ଖଳି ରୁଟି କ'ଣ ମୁଁ ଜାଣିନି। ମୋତେ ହସ ଲାଗୁଛି ଶୁଣିକି।
ଜୁଆନ।
ପୁଣି ଆକୁ ସରୁ ସରୁ ପୁଣି ଚାଲିବ ହଉଛି ସମୁଦ୍ର। ସେଠି ବୁଡ଼ ପଡ଼ିବ, ଡଙ୍ଗା ଭସା ହବ।
ଫ୍ରିଜରେ ଅଦା ଥିଲା କି?
ତାପରେ ମନ୍ଦିର ପୁଣି ଆସିବ। କ'ଣ କହୁଛୁ? ମତେ କିନ୍ତୁ ଶୀତ ଲାଗିଲା ଜୋରସେ, ମୁଁ ଗାଧେଇଲି। କଣ ଖଳି ରୁଟିରେ କଣ କଣ ପଡୁଛି?
ଆମ ଆଡ଼େ ଏମିତି ନାହିଁ ରୁବିନା, ନାଇଁ, ସତରେ ନାହିଁ ତ। ଆଉ ନାହିଁ।
ଇଏ କଣ ଲାଗିଛି ଏଥିରେ କି ସୁନା ରୂପା?
ନା, ଏତେ ଦମ୍ଭ ନାହିଁ। କୋଉ କାଗଜ
ସିଏ କଣ
ଟିକେ ଶୀଘ୍ର କାଟିକି ଦେଲେ ବସେଇ ବସ୍ତ୍ର ଏମିତି ରାତି ଯାକ
ତିନିଟାରେ ଯିବା ପୁଣି। 1 ବାଜିଲାଣି। ତୁ ତ ଯୋଉ ଯେତେ ପ୍ରକାର କହୁଛୁ କରିବୁ।
ପୁଣି ପାଞ୍ଚଟା।
ଚାରି ପୁରୀ, ପରଟା, ରୁଟି।
ବାବାଙ୍କର ରୁଟି ମେନ୍ ବାବା।
ଏଇ ରୁଟିଟା ଅଦା ହେଇ ପଡ଼ିବ କେମିତି? ରୁଟି ତ ଖାଲି ତ ଅଟାରେ ରୁଟି। ଅଟା ଚକଟି ଦେଲେ, ବେଲି ଦେଲେ ରୁଟି। ଖଳି
ତା ଗୁଣ୍ଡ କରୁଛୁ।
ଖଳି ରୁଟି ଅଛି ନା ତୁ ନା
ରୁଟି ନା।
ଆମେ ତ ଶୁଣିନୁ, ତୁ ଶୁଣିଛୁ? ହେଇ ଶୁଣିଥିଲୁ? ହଁ, ଜାଣିଛୁ। କେମିତି ହବ କହିଲୁ? ଆଁ, କେମିତି ହବ କହିଲୁ?
କେମିତି ପାଣିରେ ଜନ୍ତା ହେଇକିରି ହବ।
ଆଠୁ ଶିଖି ଯାଇଛି।
ନା।
ଶୁଣିକି କହୁଛି। ମୁଁ ଆଜି ବଢ଼ିଆ ବାସ୍ନା ହଉଛି ତ ସେଇଟା। ଜୁଆଣିକି ଛେଚିବେ। ଜୁଆଣି ନା ଜିରା? ଜୁଆଣି, ଜିରା ପଡ଼ିବ। ଅଦାକୁ ଛେଚିବେ। ତାପରେ କ'ଣ କ'ଣ ହବ ମୁଁ ଦେଖାଉଛି। ମୁଁ ଶିଖିବି ତ ଆପଣମାନଙ୍କୁ ଟିକେ ଶିଖେଇଦେବି। ପ୍ରୋସେସଟା ଦେଖନ୍ତୁ। କ୍ଷୀର ବି ଅଛି, କ୍ଷୀରି ବି ହବ, କ୍ଷୀରି ସିଷ୍ଟମ୍ ବି ଅଛି। କ'ଣ ଖାଇବେ କୁହନ୍ତୁ? ହୋଟେଲରେ ଏଠି ହଁ, ଜୁଆଣି।
ରୁବିନା ନବୁନି ଧୋଇବାକୁ?
ଏଇଟା ଡିଷ୍ଟର୍ବ କରୁଛି ମଝିରେ ଖାଲି ଦେଖନ୍ତୁ। ରହୁନୁ ଟିକେ, ନେବି ବା।
ନବୁନା ଦିବି ଶାଗ ନେଇଯିବା।
ୟାର ଗ୍ୟାସ୍ ହେଉଛି ଖାଲି। ଜୁଆଣି, ଅଦା।
ଏଇଆ ହେଲାନି ତ ରାତିରେ।
ଶୋଇ ପଡୁନି, ତତେ କହୁଛି ଶୋଇ ପଡ ବୋଲି ଘଣ୍ଟା ଘଣ୍ଟା।
ତୁ ଶୋଉନୁ। ତୁ ଶୋଇ ପଡ଼ିଲା ବେଳକୁ ଏଠି ସବୁ ହୋଟେଲର ଖାନା ହେଇକି ଠିଆ ହେଇଛି।
ପଡୁନୁ ଟିକେ।
ଯୋଉ ପିଠା ଭଳିଆ ହବ, ସେଇଆକୁ ଗୋଲ ହେଇକି ବେଲା ହବ, ସେଇ ହେଲା ଖଳି ରୁଟି। ପିଠା କହୁନୁ।
ପିଠା।
ଆଉ କାକେରା ପିଠା।
ବହୁତ ହେଇଗଲା।
ଆରେ, ଏଇଥିରେ କାକେରା ପିଠା କରିଦଉନୁ, ହେଇଯିବ ତ? ନାଇଁ, ସିଏ ନାଇଁ ଲୋ, ଗୁଡ଼ କି ଗୁଡ଼ ପଡ଼େ ସେଥିରେ ନା ଚିନି ନହେଲେ ଗୁଡ଼। ଓହୋ, ମୁଁ ଭାବିଲି ଏଇଟା ମଣ୍ଡା ପିଠା, ମଣ୍ଡା ରୁଟି। ଟେଷ୍ଟ କରିବା କେମିତି ଲାଗିବ। ସାଇଜ୍ର ମଣ୍ଡା ପିଠା ଭଳିଆ ଗୋଲ ଗୋଲ କରିବେ, ତା ଭିତରେ ପୁର ଦେଇଦେଇକି ଛାଣିଦେବେ, ହେଇଗଲା ଖଳି ରୁଟି। ଦେଖନ୍ତୁ। ଏଇନେ କହୁଥିଲା ମତେ ନିଦ ଲାଗୁଛି।
ହଁ, ମତେ କୋଉଠି ନିଦ ଲାଗୁଛି?
ଗାଧେଇ ପଡ଼ିକି ବୁଡ଼ ପକେଇକି ଆଇଲା ଯେମିତି ନିଦରେ ଟୁଳୁ ଟୁଳୁ ହଉଛି, ପନିକିରେ କାଟୁଛି, ଆଡ଼େ ଘୁମଉଛି।
ଭୋଳା ବାବା ମତେ ବର ଦେଇଦେଲେ ସେଇଠି।
ଏମିତି କରିକି ତାକୁ ବେଲିକି ତାପରେ ସେକିଦେଲେ ହେଇଗଲା ଖଳି ରୁଟି। ମଣ୍ଡାକ ଖୋଲି ଦେ, ଖୋଲି ଦେ ବେବି, ଖୋଲି ଦେ। କେମିତି ବେଲିଛି ଦେଖନ୍ତୁ। କୁଆଡ଼େ ବମ୍ବେ, ଦିଲ୍ଲୀ ଆଡ଼େ। ମୁଁ କେମିତି କରିଛି, ସିଏ କେମିତି କରିଛି ଦେଖନ୍ତୁ। ଏଇଟା ସିଏ ବେଲିଛି, ତାକୁ ଦେଖନ୍ତୁ କଣ କରିଛି। କେତେ ଗୋଲ ହେଇଛି ଦେଖନ୍ତୁ, ପୁରା ରୁଟି ଭଳିଆ। ସିଏ କେମିତି କରିଛି ଏଠି।
କୋଉଟା କରୁଛୁ? ମୁଁ କୋଉଟା କରିଛି?
ଏଇଟା ମୁଁ କରିଛି। ଏଇଟା ଏ ପୁରୀ ତେଲ ପକା ହବ, ସେକା ହବ। ସେଇଟା ମତେ କହିଲେନି, ମତେ କହୁଛି ଖାଲି ସେକା ହବ। ମୁଁ ଭାବିଲି ହଁ ବା, ଦେଖୁନୁ ସେଇଠି ହସୁଛୁ କଣ?
ମାନେ ଏଇଟା ସିଏ କରିଛି, ସେଇଟା ମୁଁ କରିଛି।
ଆଁ? ଗଜବ ବେଜି।
ଦହି ପଣା ତାପରେ ଏମିତି କରିଦେଇଛି।
ଆଚ୍ଛା, ଗେଟା ରହିଲା, ଏମିତି କରିବିନି। ଆଉ ଥରେ କରିନଥିଲି ବୋଲି କହିଲା, ଏଥର କରୁଛି ବୋଲି କହୁଛି। ଅଦ୍ଭୁତ।
ଏଇଟା ହେଲା ଖଳି ରୁଟି, ତେଲରେ ସେକା ହବ। ହେଲା ପରଟା, ମଣ୍ଡା ପିଠା। ଏଠି ହେଲା ମଣ୍ଡା ପିଠା।
ଏମିତି ଖାଇବା
ପରଟା। ପୁରୀ ପୁଣି ଷ୍ଟାର୍ଟିଂ ହେଇଗଲା। ଖାଲି ଦେଖନ୍ତୁ ଖାଲି ଆପଣ କ'ଣ କ'ଣ ହଉଛି। ଚାଉମିନ ପୁଣି ରନ୍ଧା ହେଇକି ଅଛି। ଏଇଟା ପୁଣି ଯୋଉ ଫାଳ ସୋଲା ଏଇଟା ଅଛି। ପୁରୀ ପରେ ପରଟା ହବ। ଇଏ ଗୋଟେ ନିଦ ଭାଙ୍ଗିକି ଉଠିଲାଣି, ଦେଖ, ପୁଣି ଶୋଇବାକୁ ପ୍ରସ୍ତୁତି। ପୁଣି ଷ୍ଟାର୍ଟିଂ ହେଲା ପରଟା।
ହାଇ ସ୍ପିଡ
କଣ ପାଇଁ ପରଟା ପୁଣି ଷ୍ଟାର୍ଟିଂ ହେଲା। ଗୋଟାକ ପରେ ଗୋଟେ ଖାଲି ଚାଲିଛି। ଖାଲି ଟାଇମ୍ ଇଆଡ଼େ ଚାଲିଛି, ଟାଇମ୍ ବି ଚାଲିଛି। 1ରୁ ଷ୍ଟାର୍ଟ ହେଇଥିଲା, 3ଟା ବାଜିଲାଣି। ହୋଟେଲରେ ସରୁନି ଖାନା। ଏପଟେ ପୁଣି କ୍ଷୀରି ବସିଛି ଏଥିରେ, ମାନେ ସିଝୁଛି ଚାଉଳ କ୍ଷୀରରେ। ଏଠି ବଟର ଦିଆ ହେଇକି ଏଇଟା ସେକା ହବ। ସମୁଦ୍ରରେ ଫାଇନାଲି ପହଞ୍ଚିଗଲୁ ଆସିକି ଡଙ୍ଗା ଭସେଇବାକୁ। ଦେଖନ୍ତୁ କେତେ ସାରା ଲୋକ। ସକାଳ ବି ହେଇଗଲାଣି, ଡଙ୍ଗା ଭସା ଚାଲିଛି। ଯା ଯା, କହୁଥିଲା ମୁଁ ବୁଡ଼ ପକେଇବି ସମୁଦ୍ରରେ। ଚପଲ ଭାସିଯିବ ଲୋ ଇଆଡ଼ିକି।
ଝାଡ଼ିକି ରଖିଦିଅ ଚପଲ।
ଯୋଉ ଭଳିଆ ହଉଛି ଚପଲ। ଚାଲୁନୁ, ଆଉ ବୁଡ଼ ପକେଇବୁନି? ଚାଲେ ଚାଲୁନୁ। କଣ ଠିଆ ହେଇଗଲୁ କଣ ଷ୍ଟାଚୁ ହେଇକି? ଚାଲେ, ଦି ଜଣ ଯାଇକି ବୁଡ଼ ପକେଇଥାନ୍ତ। କେତେ ଜୋରସେ ଆସୁଛି ମା। ୱାଓ, ଆର କେତେ ବାଟ ଯାଇଛି, ବହୁତ ବାଟ ଯାଇଛି। ସିଏ କଣ ତାଙ୍କର ଦେଖୁନ ବାଣ କେମିତି ଚାଲିଛି। କେତେ ଜୋରସେ ଜୁଆର ହଉଛି ଆଜି ମାଲୋ, ବହୁତ ଜୋରସେ ହଉଛି।
କଣ କହୁଥିଲେ ବସି ଏଠି?
ଇଏ ଗୋଟେ ଦେଖନ୍ତୁ ମଣିଷ ପୁରୀରେ ରହିଲେ କେତେ ଦିନ ହେଲା ବାହାରିଲାଣି, ଆଁ ଗାଧେଇନି ସମୁଦ୍ରରେ ଏତେ ମାନେ ଏତେ ପର୍ଯ୍ୟନ୍ତ। ହଁ, ବୋଧେ ରହିଲାଣି 15 ବର୍ଷ ହେଲା। ପାଣିରେ ବସିବେ ବୁଡ଼ିବେ ବୋଲି ଇଏ ତାକୁ ଭିଡୁଛି, ସେ ତାକୁ ଭିଡୁଛି। ଦେଖନ୍ତୁ, ବାସନ୍ତୀ ତ ପୁରା ଆମର ରେଡି ହେଇଯାଇଛି। ଆ ବସୁନା, ଆ ବସୁନା, ପେଲା ଠେଲା ହଉଛନ୍ତି। ସିଏ ବସିବ, ଇଏ ବସିବ। ଯା ଯା, ଏଇ ଆଲେ ଯା ଯା। ଆ ଯାଉନୁ ଯାଉନୁ, ଏ ପଡ଼ିଯିବ। ମୁଁ ଜମା ଯିବିନି ଆଜି। ଫାର୍ଷ୍ଟ ଟାଇମ୍ ପାଇଁ ସମୁଦ୍ରରେ ଗାଧେଇକି ବାସନ୍ତୀର ଏକ୍ସପିରିଏନ୍ସ ହଉଛି। ତିନିଟା ଗଡ଼ଗଡ଼ା ମାରିଲା, ତିନିଟା ଗଡ଼ଗଡ଼ା ମାରିଲା। ବାସନ୍ତୀ ଖାଲି ଗଡ଼ଗଡ଼ା ମାରୁଛି ତିନିଟା। ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇକି। ବାସନ୍ତୀ ମୁହଁ ଟମାଟର ଭଳିଆ ଲାଲ। ଗୋଟ ଗୋଟ ଭାତ ଲାଗିବ, ଭାତ। ଏଇଠି କଣ ଭାତ ଲାଗିବ? ଡାଲି, କ୍ଷୀରି, ଖଟା। ନାଇଁ ଲୋ ମା, ଏତେ ଜୋରସେ ଆଜି ଢେଉ ଆସିଛି, କିଏ ଗାଧେଇବ? ମତେ ତ ଭାରି ଡର। ବାଲି ଫାଲି ପକାନା, ପଳେଇବି କହୁଛି। ସିଏ କାହିଁ ଠିଆ ହେଇଛି? ଇଏ କଣ ହେଇ? ପୁଅକୁ ଏଇ ଅନା, ପୁଅ ଏଇ ଅନା। ଗୋଡେଇ ଗୋଡେଇ ଯାଇଛି। ୟାକୁ ଦେଖୁନ, ଇଏ ଖାଲି ଗଡ ଗଡ ମାରୁଛି ଖାଲି। ସେ ଗୋଡେଇକି ଯାଇଛନ୍ତି ପୁରା। ଏଇ ଆଜ୍ଞା, ଭାତ ଲାଗିବ ଭୋଜି। ଫାର୍ଷ୍ଟ ଟାଇମ୍ ସମୁଦ୍ରରେ ଗାଧେଇକି ଏକ୍ସପିରିଏନ୍ସ କଣ? ଖାଲି ଗଟ ଗୋଟା ଗଟ ଗୋଟା। ଇଆ ଟିକେ ଅନା, ନିଦ ଲାଗୁନି? ଆଁ? କହିଲା ମୋର ଯିବାକୁ ଇଚ୍ଛା ହଉନି, କହିଲା ମୋର ଯିବାକୁ ଇଚ୍ଛା ହଉନି। ଚାଲୁନ ଯିବା। ମାଲୋ, କେଡ଼େ କେଡ଼େ ଲହଡ଼ି ଆସୁଛି। ବାସନ୍ତୀର ତ ଜମା ଇଚ୍ଛା ହଉନି ଯିବା ପାଇଁ।
ଏତେ ଜୋରସେ ଢେଉ ଆସୁଛି ଦେଖନ୍ତୁ। ସୂର୍ଯ୍ୟ ବି ପୁରା ଉଦୟ ହେଇଗଲାଣି ଦେଖନ୍ତୁ। ଇଏ ଯେମିତି ଘରେ ବାଥରୁମରେ ଟ୍ୟାପ୍ ପାଣିରେ ଗାଧଉଛି, ପାଣିଟାକୁ ଦେଖୁନ ଆଣିକି କେମିତି ପକଉଛି ଉପରେ। ହଁ ବୋପା, ହଁ ସେ ଭାସିଯିବ ବା।
ଦିଅ ଚପଲ।
ସମକୁ କଣ ଚପଲ ହେରିକା ଆଣି ତାଙ୍କୁ ଦେଖୁନ ବାସନ୍ତୀ କି ସିମେଇକି କୋଉଠି ଯାଇକି ଜମା ବି ଇଚ୍ଛା ହଉନି ତାଙ୍କର ଯିବାକୁ। ଇଏ ତ ଆହୁରି ଆଉ ଟିକେ ହବ। ଆଁ, ଇଏ କୋଉଠି ଗାଧେଇ ନଥାନ୍ତା।
ଆଉ ଏଇ ବା ଭିଡ଼ିଗଲା ମତେ।
ହଁ, ଭିଡି ଦେଲା, ଆସିବାକୁ ଇଚ୍ଛା କରୁନାହାନ୍ତି।
ମତେ କହି ଯାଉନା।
ଗୋଟେ ମଣିଷ ଠିଆ ହେଇଛି ଏତେ ସମୟ ହେଲା, କାହାର ଗୋଟେ ଖାତିର ନାହିଁ। ସେ ଦେଖୁନୁ, ପୁଅ କରିଦେଇଛି ନା ଆସିକି ମୋ ଦିହ ମୁଣ୍ଡ ବୋଳିକି।
ଖାତିରି କରରେ।
ଆମର ସବୁ ଅଟୋରେ ବସୁଛନ୍ତି ଦେଖନ୍ତୁ।
ନା, ତୁ ପଛକୁ ଆଉ ଟିକେ
ଆଉ ଗୋଟେ ବିପଦ ବସିଲେ
ଇଆଡେ ଆଉ ଟିକେ
ବସ।
ହୁଁ, ଯିଏ ଯାହା। ଆଉ ଟିକେ ଆହୁରି ଭାରି ଇଚ୍ଛା ଥିଲା ନା ଗାଧେଇବାକୁ।
ନା, ଆଗକୁ।
ଉଠୁ ସୋମକୁ ମଝିରେ ବସା।
ତୁ ଯା ବସିବୁ।
ବାହୁବଳି ଆମର ଲାଷ୍ଟକୁ ବସିବେ ଦେଖନ୍ତୁ।
ମୋବାଇଲ ଦେଲୁ ଦି ଚାରିଟା।
ସେମାନେ ପଳେଇଲେ।
ତାଙ୍କ ପଛେ ପଛେ ଚାଲ।
ସେ ସମୁଦ୍ର ଠିଆ ହଉନି ସମୁଦ୍ର।
ଏଇଠୁ ସେତିକି ବାଟ ବୁଲେଇକି ନେଇକି ପଳେଇ ଆସିବି କଣ ନା 100 ଟଙ୍କା, ଚାରି ଜଣଙ୍କୁ 120 ଟଙ୍କା।